ଆର ଭିତରକୁ ଆମେ ଯିବା। 64 ଯୋଗିନୀଙ୍କର ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଆସନ୍ତୁ ଭିଜିଟ୍ କରିବାକୁ, ନିଶ୍ଚୟ ବହୁତ ବଢ଼ିଆ ମନକୁ ଯିବ ଆଉ ବୋବାଲ ହେଇଛି ଜାଗା। ଦେଖନ୍ତୁ, ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଉ ଜବରଦସ୍ତ ବ୍ଲଗ୍, ଯେଉଁଥିରେ କି 64 ଯୋଗିନୀ ଆସିଛି ବୁଲି। ମନ୍ଦିର ବହୁତ ପୁରାତନ ମନ୍ଦିର ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଟ୍ରାଏ କରି ଆସନ୍ତୁ, ନିଶ୍ଚୟ ଆପଣମାନଙ୍କ ମନକୁ ଯିବ। ହଠାତ୍ ମୁଁ ଆସିଲି ତ, ଆଉ ଯେ ଛୁଟି ଦିନ ଆଜି ଥିଲା, ସେଥିପାଇଁ ଆସିଛି। ବହୁତ ବଢ଼ିଆ ଆଉ ପୁରା ବୋବାଲ ଲାଗୁଛି। ଚାଲନ୍ତୁ ଦେଖିବା କେମିତି ହେଇଛି ପୁରା ଇନ୍ ଡିଟେଲ୍ସ। ଆପଣ ଭିଜିଟ୍ କରିବେ, ଯଦି ଆପଣଙ୍କ ମନକୁ ଯିବ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। 64 ଯୋଗିନୀ ମନ୍ଦିର, ଚାଲନ୍ତୁ ଯିବା। ବହୁତ ବଢ଼ିଆ ହେଇଛି, କେମିତି ହେଇଛି ପୁରା ଡିଟେଲ୍ସ ଦେଖେଇବି। ଚାଲନ୍ତୁ, ବହୁତ ବଢ଼ିଆ ହେଇଛି, କେବେ ଭିଜିଟ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତାରି ଭିତରକୁ ଯିବା ବର୍ତ୍ତମାନ। ଏଇଠି ଜୋତା ଖୋଲିବାକୁ ପଡ଼ିବ। 64 ଯୋଗିନୀ ମନ୍ଦିର 1100 ବର୍ଷ ପୁରାତନ ମନ୍ଦିର, ଆଉ ଯେଉଁଠାରେ କି ତନ୍ତ୍ରବିଦ୍ୟା ଏଗୁଡ଼ା ସବୁ ଶିଖା ହେଉଥିଲା। ଆଉ ସେଇଠିକି ସବୁ ଯୋଗିନୀ ମାନେ ଆସନ୍ତି ତନ୍ତ୍ରବିଦ୍ୟା ଶିଖିବା ପାଇଁ, ଆଉ ସେଥିପାଇଁ ସେ ଜାଗା ପ୍ରସିଦ୍ଧ। ଏଇଟା ହୀରାପୁର, ଭୁବନେଶ୍ୱର ସ୍ଥିତ। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆମର ଗୁଗୁଲ୍ ମ୍ୟାପ୍, ଆପଣମାନେ ଖୋଜି ଖୋଜି ଡାଇରେକ୍ଟ ଆସି ପହଞ୍ଚି ପାରିବେ। ବହୁତ ବଢ଼ିଆ ଜାଗା ହେଇଛି, ଆପଣମାନଙ୍କ ମନକୁ ନିଶ୍ଚୟ ଯିବ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ 1100 ବର୍ଷ ପୁରାତନ ମନ୍ଦିର, ଆଉ ବହୁତ ବଡ଼ ବଡ଼ ଫଙ୍କସନ୍ ବି ହୁଏ। ବଟ୍ ମୁଁ ଆଜି ଯେଉଁ ଏଇଠିକି ଆସିଥିଲି, ସେ ଫଙ୍କସନ୍ ସେତେଟା ଫଙ୍କସନ୍ ହିଁ କିଛି ନଥିଲା। କିଛିଟା ଫରେନର ମାନେ ଆସିଥିଲେ। ଚାଲନ୍ତୁ ଦେଖିବା କେମିତି ହେଇଛି 64 ଯୋଗିନୀ। ବର୍ତ୍ତମାନ ଆମେ ଯିବା ମନ୍ଦିରକୁ ନମସ୍କାର ହେବାକୁ। ମନ୍ଦିର ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏଣ୍ଟ୍ରାନ୍ସ ଅଛି। ଆଉ କେବେ ଭିଜିଟ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ମନକୁ ଯିବ। ବହୁତ ବଢ଼ିଆ ହେଇଛି। ସବୁ ଚାରିପାର୍ଶ୍ୱ କେମିତି ହେଇଛି, ପୁରା ବଗିଚା ଗୁଡ଼ାକ ସବୁ ପୁରା କଟାକଟି ହେଇଯାଇଛି, ପୁରା ପାଣି ଫାଣି ବହୁତ ବଢ଼ିଆ ସେ ହେଇଛି। ଆପଣ ଦେଖିବେ, ଚାଲନ୍ତୁ, ପୁରା ମସ୍ତ ହେଇଛି। ତାର ଭିତରକୁ ଆମେ ଯିବା। 64 ଯୋଗିନୀଙ୍କର ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଆସନ୍ତୁ ଭିଜିଟ୍ କରିବାକୁ, ନିଶ୍ଚୟ ବହୁତ ବଢ଼ିଆ ମନକୁ ଯିବ ଆଉ ବୋବାଲ ହେଇଛି ଜାଗା। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ଗୁଗୁଲ୍ ମ୍ୟାପ୍ ସେୟାର କରିଦେବି। ଦେଖନ୍ତୁ କେମିତି ପଥର ମୂର୍ତ୍ତି ସବୁ ଚାରିପଟରେ ହେଇଛି, ଖୋଦା ହେଇଛି, ବହୁତ ବଢ଼ିଆ ସେ ହେଇଛି। ଆପଣଙ୍କ ମନକୁ ନିଶ୍ଚୟ ଯିବ। ତ ଚାରିପାର୍ଶ୍ୱ ବି ଆପଣ ଦେଖିପାରିବେ କେତେ ବଢ଼ିଆ ହେଇଛି, ପୁରା ବୋବାଲ। 64 ଯୋଗିନୀ। ଆମିଷ ଭୋଗ ହୁଏ, ଯାହା ମୁଁ ପଚାରି ବୁଝିଲି ସେ ନନାଙ୍କଠୁ, ତ ଭାଇନାଙ୍କଠୁ। ତ ଆମିଷ ଭୋଗ ବି ଏଇଠି ଲାଗେ। ଆଉ ବହୁତ ବଢ଼ିଆ ଜାଗା, ମସ୍ତ ଲାଗିଲା। ଆଉ ଟିକେ ସର୍ଟକଟ୍ରେ ମୁଁ ସରେଇଲି, କାହିଁକିନା ଟିକେ ସମୟର ବହୁତ ଅଭାବ। ଆଉ ଆପଣମାନଙ୍କୁ କେମିତି ଲାଗିଲା? Thank you for watching my video, thank you so much. ମୋର ଯେତିକି ଆଶା, ଆପଣଙ୍କ ମନକୁ ନିଶ୍ଚୟ ଯାଇଥିବ। ବହୁତ ବଢ଼ିଆ ଜାଗା, ଆପଣମାନେ କେବେ ଭିଜିଟ୍ କରନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thank you, bye bye.